କେତେ ସୁନ୍ଦର ଏବଂ କଅଁଳିଆ ତୁଳା ପରି ନରମ ଚିତଉପିଠା। ଦେଖନ୍ତୁ, ହାତରେ ଧରୁ ଧରୁ ସେ କିପରି ନରମି ଯାଉଛି। ବିଲକୁଲ ନରମ, ପାଟିରେ ପଡ଼ୁ ପଡ଼ୁ ମିଳେଇଯିବ। ଆପଣମାନେ ଏହିପରି ଚିତଉପିଠା ବନେଇବାକୁ ଚାହୁଁଥିଲେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ କେମିତି ଲାଗିଲା ଲେଖନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିନାସ୍ ଓଡ଼ିଆ କିଚେନ୍ ଆଣ୍ଡ ବ୍ଲଗ୍ସକୁ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ପ୍ରତି ଓଡ଼ିଆ ଘରର ପ୍ରିୟ ଚିତଉପିଠା। 2 ଡବା ଚାଉଳ ପ୍ରାୟ 600 ଗ୍ରାମର ହେବ। ମୁଁ ତାକୁ ପାଣିରେ ଭିଜେଇ ଦେଉଛି। ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜାଇବା ପାଇଁ ଛାଡ଼ିଦେବା। 600 ଗ୍ରାମ ଚାଉଳ ପାଇଁ ମୁଁ 100 ଗ୍ରାମର ବିରିକୁ ନେଇଛି। ବିରିକୁ ମଧ୍ୟ 2 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେବା। ବିରି ପଡ଼ିଲେ ଚିତଉପିଠା ଅଧିକ ନରମ ହେଇଥାଏ। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଚିତଉପିଠାର ମୁଖ୍ୟ ସାମଗ୍ରୀ ହେଉଛି ନଡ଼ିଆ। ମୁଁ ଏବେ ଗୋଟେ ବଡ଼ ସାଇଜ୍ର ନଡ଼ିଆକୁ ନେଇଛି। ଆପଣମାନେ ଯଦି ଅଧିକ ଚାଉଳ ନେଉଛନ୍ତି, ସେଇ ହିସାବରେ ନଡ଼ିଆ ମଧ୍ୟ ଅଧିକ ନିଅନ୍ତୁ। ଚାଉଳ ଏବଂ ବିରି ଭିଜିବା 2 ଘଣ୍ଟା ପ୍ରାୟ ହେଇଗଲାଣି। ଏବେ ମୁଁ ତାକୁ ଭଲ ଭାବରେ ଧୋଇ ନେଉଛି। ଭଲ ଭାବରେ ଧୋଇ ସାରିଲା ପରେ ଚାଉଳ ଏବଂ ବିରିକୁ ଉପରୁ ଉପରୁ ଫାଷ୍ଟ କାଢ଼ି ନେବେ। ତଳ ତଳେ ଯଦି ଗୋଡ଼ି ଥିବ ସେ ରହିଯିବ। କେୟାରଫୁଲି ତାକୁ କରିବା ପାଇଁ ପଡ଼ିବ, ଆପଣମାନେ ଧ୍ୟାନ ରଖିବେ। ଏବେ ମୁଁ ନଡ଼ିଆକୁ ଭାଙ୍ଗି ଦେଉଛି। ଦେଖନ୍ତୁ, ଏହିପରି ମଝିରୁ ଭାଙ୍ଗିବେ, ସମାନ ଦୁଇ ଫାଳରେ ଭାଙ୍ଗିବ। ପାଣିକୁ ବାହାର କରିନେବେ। ତାପରେ ନଡ଼ିଆକୁ ଆମେ କୋରିଦେବା। ଦେଖନ୍ତୁ, ନଡ଼ିଆଟି ବଢ଼ିଆ ହେଇଛି। ଏହିପରି ଶୁଖିଲା ନଡ଼ିଆ ଟିକେ ନେବେ, ଯେଉଁଥିରେ କି ତେଲ ଅଂଶ ଅଧିକା ଥାଏ, ପିଠାଟି ଅଧିକ ନରମ କରିଥାଏ। ମୁଁ ନଡ଼ିଆକୁ କୋରି ନେଉଛି। ଏହିପରି ମୁଁ ଦୁଇ ଫାଳ ଯାକ ନଡ଼ିଆକୁ କୋରି ଦେଇଛି। ଚିତଉପିଠା ପାଇଁ ନଡ଼ିଆ କୋରା ଏବେ ରେଡ଼ି ହେଇଯାଇଛି। ଯଦି ନଡ଼ିଆ କୋରାରେ କିଛି ନଡ଼ିଆର କତା ପଡ଼ିଯାଇଥାଏ, ତାକୁ ଭଲ ଭାବରେ ବାଛି ନେବେ। ଏବେ ଚାଲନ୍ତୁ ଏହି ନଡ଼ିଆ କୋରାରେ ଅରୁଆ ଚାଉଳ ଏବଂ ବିରିକୁ ଆଡ଼୍ କରିନେବା। ଚିତଉପିଠା ପାଇଁ ନିହାତି ଅରୁଆ ଚାଉଳ ହିଁ ଦରକାର ହେଇଥାଏ। ଆପଣମାନେ ଘରେ ରଖିଥିବେ ଯଦି ଘରର ଚାଉଳରେ ଆହୁରି ବଢ଼ିଆ ହେଇଥାଏ। ଭଲ ଭାବରେ ଉପରୁ ଉପରୁ ଚାଉଳକୁ କାଢ଼ିବେ, ତଳେ ଯଦି ବାଲି ଥିବ ସେ ରହିଯିବ। ଦେଖନ୍ତୁ, ମୁଁ ଯେପରି କରୁଛି ଆପଣମାନେ ମଧ୍ୟ ଏହିପରି କରିବେ। ବାଲି ଯଦି ରହିଯିବ ତ ପିଠା ଖାଇବା ପାଇଁ ଭଲ ଲାଗିବନି, ଟିକେ କେୟାରଫୁଲି କରିବେ। ଏବେ ବିରିକୁ ମଧ୍ୟ ସେହିପରି ଭାବରେ ଉପରୁ ଉପରୁ କାଢ଼ି ନେଉଛି। ତଳେ ଯଦି ବାଲି ଥିବ ତ ରହିଯିବ। ଆପଣମାନେ ମଧ୍ୟ ଏହିପରି କରିବେ। ଏବେ ମୁଁ ବିରି, ଚାଉଳ ଏବଂ ନଡ଼ିଆକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ଏଇ ମିକ୍ସ ଚାଉଳକୁ ଆମେ ଗ୍ରାଇଣ୍ଡର ଜାର୍ରେ ନେଇ ଗ୍ରାଇଣ୍ଡିଙ୍ଗ କରିନେବା। ଅଧା କପ୍ ନେବା, ସେଥିରେ ଅଳ୍ପ ପାଣି ଦେଇଦେବା। ଅଧିକ ପାଣି ଦେବେନି, ଅଧିକ ପାଣିଆ ହେଲେ ପ୍ଲେନ୍ ଭାବରେ ଗ୍ରାଇଣ୍ଡିଙ୍ଗ ହେବନି। ଅଳ୍ପ ପାଣି ନେବେ। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ବିଲକୁଲ ପ୍ଲେନ୍ ଭାବରେ ଗ୍ରାଇଣ୍ଡିଙ୍ଗ କରିବେ। ବିଲକୁଲ ବି ଖଦଡ଼ା ରଖିବେନି, ଅଧିକ ପାଣିଆ କରିବେନି କିମ୍ବା ଅଧିକା କାଠୁଆ କରିବେନି। ଦେଖନ୍ତୁ, ବ୍ୟାଟରଟି ଏହିପରି ଭାବରେ ବନେଇବେ।
ସେହିପରି ମୁଁ ଅନ୍ୟ ଚାଉଳକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେଉଛି। ବିଲକୁଲ ବି ଅଧିକ ପାଣିଆ କରିବେନି, ଏହିପରି ବ୍ୟାଟର ବନେଇବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏହି ବ୍ୟାଟରକୁ ଟିକେ ଭଲ ଭାବରେ ମିକ୍ସ କରିନେବେ। ଗ୍ରାଇଣ୍ଡର ଜାର୍କୁ ଧୋଇକି ଅଳ୍ପ ଟିକେ ପାଣି ଦେଇଦେବେ ଏବଂ ତାକୁ କଭର ବନ୍ଦ କରି ପ୍ରାୟ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେଲେ ବ୍ୟାଟରଟି ଫୁଲିଯିବ। ଗୋଟେ ଘଣ୍ଟା ପରେ ଦେଖନ୍ତୁ ଆଣଟି କିପରି ଫୁଲି ଯାଇଛି। ଚିତଉ ପିଠା ପାଇଁ ଏବେ ଆଣ ପ୍ରସ୍ତୁତ ହୋଇଯାଇଛି। ଆପଣ ଯେତିକି ଆଣ ପିଠା କରିବେ, ସେତିକି ଆଣକୁ କାଢ଼ି ନିଅନ୍ତୁ। ସେଇ ହିସାବରେ ଲୁଣ ପକାନ୍ତୁ। ଯେତିକି ଆଣ ସେଇ ଅନୁସାରେ ଲୁଣ ପକାଇବେ। ମୁଁ ଏଠି ହାଫ୍ ଚାମଚରୁ କମ୍ ଲୁଣ ନେଇଛି। ଆଉ ଅଳ୍ପ ପାଣି ଦେଇଦେଉଛି। ଟିକେ କାଠୁଆ ଅଛି, ଅଧିକ କାଠୁଆ ହେଲେ ପିଠା ଟାଣ ହେବ। ଆଉ ଟିକେ ପାଣିଆ କରିଦେବେ। ଦେଖନ୍ତୁ, ଏହିପରି ପାଣିଆ କରିଦିଅନ୍ତୁ, ବେଶୀ ପାଣି ଦେବେନି। ଏହିପରି କରନ୍ତୁ, ପିଠାଟି ବହୁତ ହି ନରମ ହେବ। ଏବେ ଚାଲନ୍ତୁ ଗ୍ୟାସରେ କଡ଼େଇ ବସେଇବା। କଡ଼େଇକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଗୋଟେ ବାଉଲରେ ମୁଁ ନେଇଛି ରିଫାଇନ୍ ତେଲ ଏବଂ ସେଇଥିରେ ଅଳ୍ପ ପାଣି ମିଶାଇଦେବା। ତେଲରେ ଅଳ୍ପ ପାଣି ମିଶାଇ ଦେଲେ ପିଠାଟି ଉଠିବା ପାଇଁ ବହୁତ ହି ସହଜ ହେବ। ତେଲ ଏବଂ ପାଣିକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏହି ତେଲରୁ ଗୋଟେ ଚାମଚ ନେଇ କଡ଼େଇରେ ପକାଇଦେବା। ଏବେ କଡ଼େଇରେ ଆମେ ଆଣକୁ ପକାଇବା। ଆଉ ଟିକେ ଗୋଳେଇ ଦେବେ, ନହେଲେ ତଳେ ବସି ଯାଇଥିବ। ଟିକେ ଗୋଳେଇ ଦେବେ ତାକୁ। ଉପରୁ ଉପରୁ ଆଣ ନେଇ ପକାଇବେ, ତଳ ଆଣ ବେଶୀ ପକାଇବେ ନାହିଁ, ନହେଲେ ପିଠା ଟାଣ ହେବ, ଭଲ ଫୁଲିବନି ଏବଂ ନରମ ବି ହେବନି। ବେଶୀ ବଡ଼ ସାଇଜ୍ର କରିବେନି, ଏହିପରି 2 ଚାମଚ କିମ୍ବା 3 ଚାମଚ ଦେଇପାରିବେ। ଆଣକୁ ଦେଇସାରିଲା ପରେ ଏବେ ସେଥିରେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବେ ଏବଂ ସେଇ ତେଲରୁ ଗୋଟେ ଚାମଚ ବୁଲେଇ ଦେବେ। କିଛି ସମୟ ପରେ ଆମେ ଦେଖିବା ପିଠାଟି କିପରି ବନୁଛି। 2 ମିନିଟ୍ ପରେ ଦେଖନ୍ତୁ ପିଠାଟି କିପରି ବନିଛି। ଆରାମସେ ଉଠି ଯାଉଛି, ବିଲକୁଲ ବି ତଳେ ଲାଗିନାହିଁ। କେତେ ସୁନ୍ଦର ଦେଖାଯାଉଛି ଏବଂ କେତେ ନରମ ମଧ୍ୟ ହେଇଛି। ଏହିପରି ମୁଁ ଆଉ ସବୁ ପିଠା ଗୁଡ଼ିକ ମଧ୍ୟ କରିନେଉଛି। କେତେ ସୁନ୍ଦର ଜାଲିଦାର ଚିତଉ ପିଠା ବନିଯାଇଛି ଦେଖନ୍ତୁ। ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଏହି ଚିତଉ ପିଠାକୁ ଆପଣମାନେ ବୁଟ ତରକାରୀ କିମ୍ବା ମଟର ତରକାରୀ କିମ୍ବା ଯେଉଁଥିରେ ମଧ୍ୟ ଖାଇପାରିବେ। କ୍ଷୀରରେ ମଧ୍ୟ ଖାଇଲେ ବହୁତ ହି ବଢ଼ିଆ ଲାଗିଥାଏ। ଦେଖନ୍ତୁ କେତେ ସୁନ୍ଦର ପିଠା ବନିଯାଇଛି। ଦେଖିବା ମାତ୍ରେ ଖାଇବା ପାଇଁ ଇଚ୍ଛା ହେଉଛି। ଆପଣମାନଙ୍କୁ ଯଦି ଏହି ଚିତଉ ପିଠାର ରେସିପିଟି ଭଲ ଲାଗେ, ଆପଣମାନେ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, କମେଣ୍ଟରେ ଲେଖନ୍ତୁ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଏବେ ଦେଖନ୍ତୁ, ପିଠାଟି କେତେ ନରମ ହେଇଛି, ବିଲକୁଲ ତୁଳା ପରି ନରମ ହେଇଛି। ଦେଖନ୍ତୁ, ଧରୁ ଧରୁ ଛିଣ୍ଡି ଯାଉଛି। ତାକୁ ଆପଣମାନେ ତରକାରୀ ସହିତ ଖାଆନ୍ତୁ କିମ୍ବା କ୍ଷୀର ସହିତ ଖାଆନ୍ତୁ, କିମ୍ବା ଆପଣମାନଙ୍କୁ ଯଦି ପସନ୍ଦ କିଛି ଚଟଣି ସହିତ ମଧ୍ୟ ଖାଇପାରିବେ। ବହୁତ ହି ବଢ଼ିଆ ଲାଗିବ ଏବଂ ବହୁତ ନରମ ମଧ୍ୟ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସୁଆଦିଆ। ଦେଖନ୍ତୁ, ଧରିଲା ବେଳକୁ କେତେ ନରମ ଲାଗୁଛି ଏବଂ ଖାଇବାକୁ ଆହୁରି ନରମ ଲାଗିବ, ପାଟିରେ ପଡ଼ୁ ପଡ଼ୁ ମିଳେଇଯିବ। ମୁଁ ଯେପରି ଚିତଉ ପିଠା ବନେଇଲି, ଏହିପରି ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଚିତଉ ପିଠାର ରେସିପିଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।